ପୁରା ଲାଇନଅପ୍ଟା ଗୋଟେ ଥର ଦେଖିବା ଆଗକୁ ଆଗକୁ ଯାଇକି। ବାহ, ବହୁତ ରାଇଡର ଅଛନ୍ତି ଆଉ କ'ଣ, ଅଲଗା ପ୍ରକାର ଖେଳ ଆଉ। ବାह। Ready ready.
ଦେଖିକି ଚଲେଇକି ଆଇଲି, ଲୁହ ବାହାରିଲା ଖାଲି।
ଗାଧେଇ ପକେଇଥିବ, ଆଖିଟା ଗାଧେଇ ପକେଇଥିବ। ରେଡି ରେଡି ରେଡି। ଓହୋ, ପୁରା ଫୁଲ ଜୋଶ, ଫୁଲ ଜୋଶ। ରେଡି। ଖତରା ପୁରା। ଏ ଲାଇନ ସରିବନି, ଲାଇନ ସରିବନି, ଲମ୍ବା ଲାଇନ, ପୁରା ଲମ୍ବା ଲାଇନ। ହ୍ୟାଲୋ, ହଁ, ବିଲକୁଲ ବିଲକୁଲ, ସେଇଠି ତ ସେମିତି ଯିବ ଆଉ। ହଁ, ବୋଲ। ହଁ, ନେବା, ଗୋଟେ ଭିଡ଼ିଓ କରିକି ଆସେ। ବଢ଼ିଆ। ଆରେ ଏତେ କ'ଣ ଗ୍ୟାପ୍ ହେଇଯାଇଛି? ସ୍ମୃତି ଭାଇ, ଏତେ ଗ୍ୟାପ୍ କ'ଣ ହେଇଯାଇଛି? ରେଡି। ଅଲଗା ପ୍ରକାର ରାଇଡ୍, ଅଲଗା ପ୍ରକାର ଜୋସ୍ ପୁରା ପିଲାମାନଙ୍କର ଦେଖିପାରୁଛନ୍ତି ପଛରେ। ଓହୋ ହୋ, ବାଇକର ଜୋସ୍ ପୁରା ଅଲଗା ଲେଭେଲର। ବାଇକର ମାନଙ୍କର କିଛି କାମ ନାହିଁ, ଏ ସକାଳୁ ସବୁ ମୋଟରସାଇକେଲ ଆଣିକି, ବାଇକର ମାନଙ୍କର କିଛି କାମ ଧନ୍ଦା ନାହିଁ, ଏ ସକାଳୁ ମୋଟରସାଇକେଲ ସବୁ ଆଣିକି ଏଇଠି ଗୋଟେ ଚଲେଇଛନ୍ତି, ଗୋଟେ ଟ୍ରାଫିକ ଜାମ୍ ଚଲେଇଛନ୍ତି। ଚାଲିଛି ନା କ'ଣ? କ'ଣ ସବୁ ମାନେ କାମ ଦାମ କରନ୍ତି ନା ଖାଲି ବାଇକ୍ ଫାଇକ୍ ଚଲାନ୍ତି ସମସ୍ତେ? ବେକାର।
ବୋପା ପଇସା, ହାର୍ଲିର ଗୋଟେ କମନ ଡାଇଲଗ, ବୋପା ପଇସା।
ଆଚ୍ଛା, ଏ ଭାଇ ରେଡି। ଏଇ କଣ ready.
Most important, no overtaking, no overtaking. These three people who are there, Jeet Bhai, Munna Bhai and
तो दोस्तों, ओडिशा सुपर राइडर, जैसे आप देख रहे हो, ऑलमोस्ट 100+ बाइकर्स है। ବହୁତ ହି ବହୁତ ବହୁତ जो ମାନେ ଏକ୍ସାଇଟମେଣ୍ଟ ପୁରା ରାଇଡର୍ସ ମାନଙ୍କ ଭିତରେ ଅଛି। ଆରେ କ'ଣ ସେ ବ୍ୟାଗ୍ ଫ୍ୟାଗ୍ କ'ଣ ସେଟ୍ କରୁଛ ତା ଭିତରେ? ଏ ହବନି, ଓଲଟା, ଏ ଇଏ ଓଲଟା ପୁରା ତାକୁ। ହଁ, ଖାଲୁଆଟା ତା ଭିତରେ ପଶିବ ନା। ହଁ, ଏବେ ମେ ବି ରହିଯିବ। ସ୍ମୃତି ଭାଇଙ୍କ ରଥ ଦେଖନ୍ତୁ ସମସ୍ତେ, ନୂଆ ରଥ। ସ୍ମୃତି ଭାଇ, ନ୍ୟୁ ରଥ। କେଉଁ ବାଇକ୍? ହଁ, ସେ ସବୁ ପାଇଁ ଜାଗା କମ୍। ନେଇଯିବା, ଯିବ ତ? ହଁ। ହିମାଂଶୁ ଭାଇ ଏଇଠି। ସୋ ସାଙ୍ଗମାନେ, ଏଇଆ କଥା ଯେ ମୁଁ, ମୁନା ଭାଇ ଆଉ ଜିତ୍ ଭାଇ ଆମେମାନେ ଲିଡ଼୍ କରିବୁ, ଆଉ ପଛରେ ପାଖାପାଖି 100 ବାଇକ୍ସ ଅଛନ୍ତି। ବଢ଼ିଆ, ଗୋଟେ ବହୁତ ବଢ଼ିଆ ମୋମେଣ୍ଟ ଏଇଟା। ଓଡ଼ିଶା ସୁପର ରାଇଡର୍ସ, ଏ ଦେଖିଦିଅ।
ଟିକେ ଜୋରେ ବି ଯାଉଛୁ, ତୁ ତ ଆଗ ପଛ ହବୁ, ଜୋରେ ଯାଉଛୁ, ତୁ ରେକର୍ଡିଂ ତ କରିବୁ।
ଆଚ୍ଛା, ମଝିରେ ଆଲାଉ କରୁଛନ୍ତି? ମଝିରେ ଟିକେ ଟିକେ କହୁଛନ୍ତି ତ?
ସେମାନେ ତାକୁ ଆଲାଉ ନା।
ଠିକ୍ ଅଛି। ଚେକର୍ଡ ଫ୍ଲାଗ ଆସିଗଲା, ମାନେ ସୁବ୍ରତ ଭାଇ ଏନେ ଟୋଟାଲ ବାଇକର୍ସ ମାନେ ପୁରା ଜୋସ୍ରେ ଅଛନ୍ତି ହେଲା, ବହୁତ ବାଇକର୍ସ। ମୁନା ଭାଇ ଆସିବେ ପରା ଆଗରେ, ଆଉ ଜିତ୍ ଭାଇ, जीत भाई फिर से 2-3 साल के बाद होंडा।
ଇଏ ତ ଆଗ ପଛ ପଛ ହବ ଫଟୋ।
हाँ।
ଟିକେ ଜୋର ଜୋର ପିଲାଟା ଗୋଡ଼ ଟିକେ
वाह, क्या माहौल है।
ପୁରା ଅଲଗା ପ୍ରକାର ଫିଲିଂ ଯେତେବେଳେ ଏତେ ଗୁଡ଼ା ବାଇକର ଏକା ସାଙ୍ଗରେ ଦେଖାଯାଆନ୍ତି, ମାନେ ଗୋଟେ ଜୋସ୍ ଆସିଯାଏ।
ରିମସ୍ ଅଛି।
ଆଚ୍ଛା।
Remus, three modes.
ହଁ, ଆରେ ବାह, ଓହୋ, ଓ ସେ ଖୋଲୁଛି ବୋଧେ ଇଏଟା।
Water open, half open.
ହଁ, ଭଲ ସାଉଣ୍ଡ ଅଛି।
And very smooth on the ear. Huh?
ହଁ।
Not very harsh on the
Yes, and Goldwing sound is excellent. चले। Such an amazing moment. I think someone has to stand here. Wow. Yes, Munna bhai. Munna ଭାଇଙ୍କ ସାଙ୍ଗରେ ରାଇଡ୍ କରିବା is an opportunity definitely. ଆଉ ସବୁଠୁ ଡିସିପ୍ଲିନ୍ ରାଇଡର୍ ସିଏ, ସୋ ଗୋଟେ ରାଇଡର୍ ହିସାବରେ ବି ବହୁତ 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 ରେସ୍ପେକ୍ଟ ମୋର ତାଙ୍କ ପାଇଁ। ସୋ ଏଇ ଯେଉଁ ରାଇଡ୍ ଆମର ମାନେ ଭୁବନେଶ୍ୱରରୁ ପୁରୀ ଆଉ ଏମ୍ପାୟାର ହୋଟେଲ ଯେଉଁଠି ଅଛି, ସେଇଠି ହିଁ ଆମର ବ୍ରେକଫାଷ୍ଟ ପଏଣ୍ଟ ହେବ। ତ ରାଇଡ୍ ହିସାବରେ I think about 60-65 kilometers, but it's the brotherhood. ଓ ହୋ ହୋ, କି ଫଗ୍! ମାନେ 8ଟା ବାଜିଲାଣି, କେତେ ଫଗ୍ ଅଛି ଏଇ ରାସ୍ତାରେ। କୁହୁଡ଼ି ଟିକେ ଏଇ ଜାଗାରେ ବହୁତ ଟିକେ ବେଶୀ ହୁଏ। ଆଉ ବହୁତ ଗୁଡ଼ା ହାୟାବୁଜାସ୍ ବି ଅଛି, କାଫି ସାରା ହାୟାବୁଜା। ZX 10R ବହୁତ ଲାଉଡ୍ ଅଛି। Ninja 1000, Gold Wing, Hayabusa. Hayabusa ତ ବହୁତ ଗୁଡ଼େ ଅଛି। ମାନେ ଟୋଟାଲ କୁହୁଡ଼ିଆ ପାଗ, ହୋ ହୋ, ମଜା ଆସିଯାଉଛି। 8ଟା 10 11 ହେଲାଣି, କିନ୍ତୁ କୁହୁଡ଼ି ଏବେ ବି ଅଛି, ଭଲ ଲାଗୁଛି।
ଭାଇ, ଇଏ ହାର୍ଲେ ଭାଇ ଖାଲି ଆଗକୁ ପଳେଇ ଆସୁଛନ୍ତି। ମାନେ ଆଉ ବାକି 6 କିଲୋମିଟର ଖଣ୍ଡେ ଥିବ। ବଟ୍ ଭାଇ, କି କୁହୁଡ଼ି, ଏବେ ବି କୁହୁଡ଼ି ଜିନ୍ଦାବାଦ। 8:35 ହେଲାଣି ସକାଳୁ। ଆଉ ଯେମିତି ଆପଣମାନେ ଦେଖୁଛନ୍ତି, ମାନେ ବାଇକର ମାନେ ଫୁଲ୍ ଜୋସ୍ରେ ଅଛନ୍ତି। ବଟ୍ ହଁ, ଏଇ ରାଇଡ଼୍ଟା ଅବଭିୟସଲି କୌଣସି ବି ସୁପର ବାଇକର୍ସ ଏନ୍ଜୟ କରିପାରିବେନି। ଜଷ୍ଟ ଦି ବ୍ରଦରହୁଡ଼, ମୋତେ ବ୍ରଦରହୁଡ଼କୁ ଡେଫିନେଟଲି ଏନ୍ଜୟ କରିବେ। ବଟ୍ ରାଇଡ଼୍ ହିସାବରେ ଦେଖିଲେ, ଯେହେତୁ ଏତେ ଗୁଡ଼ା ଗାଡ଼ି, ତ ସୁପର ବାଇକର୍ସକୁ ଥୋଡ଼ା ଟିକେ ଖୋଲା ରାସ୍ତା ଦରକାର, ଟିକେ ମାନେ କମ୍ ଟ୍ରାଫିକ୍ ଦରକାର। ଆମେ ଆମ ନିଜ ନିଜ ଭିତରେ ବି ଏଠି ଟ୍ରାଫିକ୍। କିନ୍ତୁ ହଁ, ଏମିତି ବି ବେଳେବେଳେ ମାନେ ଗୋଟେ ଗୋଟେ ରାଇଡ଼୍ ହେବା ଦରକାର। ଆଜ୍ ସେଡ୍, ୟୁନିଟି ରାଇଡ଼୍ ମାନେ ସେଇଆ ହିଁ, ଟୁଗେଦର we ride. ଆଗରେ ଗୋଟେ ଜାଗାରେ ମାନେ ବାଇକ୍ ଗୁଡ଼ା ସବୁ ପାର୍କ କରାହେବ, ପୁରା ଲମ୍ବା ଲାଇନ୍ କରାହେବ। କଲା ପରେ ଗୋଟେ ଡ୍ରୋନ୍ ସଟ୍ ଆଉ ଗୋଟେ ଫଟୋ ଭିଡ଼ିଓ ସୁଟ୍ ବି ହେଇଯିବ। ଗୋଟେ କୋଉଠି ଭଲ ଜାଗା ଦେଖିକି ବାଇକ୍ ରଖିବାକୁ ପଡ଼ିବ। ଜିତ୍ ଭାଇ, ବଟ୍ ଗୋଟେ ଲାଇନ୍, ମାନେ ମୁଁ କହୁଛି ଆଗରେ କୋଉଠି ଗୋଟେ ରଖିକି ପୁରା ଲାଇନ୍ ଅପ୍ର ଭିଡ଼ିଓ ନେଇ ହବ। You can stop. ହଁ, ଆପଣ ଚାଲନ୍ତୁ। ଚଲୋ ଭାଇ, ମାନେ ଫାଇନାଲି ଆମେ ପହଞ୍ଚୁଛୁ ବର୍ତ୍ତମାନ ପୁରୀରେ। ତାପରେ ଏଠି ଏମ୍ପାୟାର ହୋଟେଲ ଅଛି, ସେଇଠି ବହୁତ ବଡ଼ ପାର୍କିଂ, ମାନେ ହୋଟେଲ ସାମ୍ନାରେ, ତ ସେଇଠି ସବୁ ବାଇକ୍ ଗୁଡ଼ା ପାର୍କ ହେବ। ହେଲା ପରେ ସବୁ ଭିତରକୁ ଯିବୁ, ଗୋଟେ ବଢ଼ିଆ ସେ ଗୋଟେ ବ୍ରେକଫାଷ୍ଟ ବି କରାହେବ। ତ ସେୟା ହେଉଛି କଥା, ଆଉ କ'ଣ। ପୁରା ଖେଳ ଜମିଲା, ଆଉ କ'ଣ। ସକାଳୁ ସକାଳୁ ଗୋଟେ ମଜେଦାର ରାଇଡ୍ ହେଇଗଲା। ଫାଇନାଲି ଆସିଗଲେ, ଜୟ ଜଗନ୍ନାଥ। ଏଇଟା ହେଉଛି ମାନେ ମୋର ୱାର୍ଲଡର ସବୁଠୁ ଫେଭରେଟ୍ ଜାଗା ହେଲା, ସବୁଠୁ ବେଷ୍ଟ ଜାଗା। ଦେଖ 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 ଭ୍ୟୁ, ଓ ହୋ ହୋ ହୋ। ବହୁତ ବାଇକର୍ସ, ବହୁତ। ଆରେ ବାह, ପ୍ୟାନ୍ ଆମେରିକା ଗୋଟେ ଦେଖାଗଲା। ବହୁତ ରେୟାରଲି ପ୍ୟାନ୍ ଆମେରିକା ଦେଖିଛି ମୁଁ। ଓ ବାह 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 ବାହ ବାହ ବାହ, ପୁରା ବାଇକର ଫେଷ୍ଟିଭାଲ ହେଇଗଲା ଆଜି ପୁରୀରେ, ହେଲା। ମଜେଦାର ମଜେଦାର, ଫୁଲ ମଜେଦାର।
Take off almost like 50%. So if you are getting like 100 registered cases, out of which 50 bus ride safe and save lives also.